ଯମୁନୋତ୍ରୀ ହୋଇ ଗଙ୍ଗୋତ୍ରୀ ଓ ଗୋମୁଖ। ମୂଳ ରଚନା ଶ୍ରୀ ପ୍ରମୋଦ କୁମାର ଚଟ୍ଟୋପାଧ୍ୟାୟ। ଓଡ଼ିଆ ରୂପାନ୍ତର ବିଶ୍ୱଜିତ ପଣ୍ଡା। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଦ୍ୱିତୀୟ ପର୍ଯ୍ୟାୟ, ଗଙ୍ଗୋତ୍ରୀ ପଥରେ। 4। ରାତିର ରୁଟି ଟୁକୁଡ଼ା, ଆଳୁର ଶାଗ ଓ ଆମ୍ବ ଆଚାର, ଶେଷରେ ତାଳ ଗୁଡ଼ର ଏକ ପ୍ରକାର ଉପାଦେୟ ତୃପ୍ତିକର ଭୋଜନାନ୍ତେ ଶଯ୍ୟାଗ୍ରହଣ ଏକ ପାଖରେ ଓ ଅନ୍ୟ ପାଖରେ ଶୀତଳ ପ୍ରଭାତରୁ ପକ୍ଷୀକୁଳଙ୍କ କୂଜନ ସହ ଗଙ୍ଗାର ଜଳୋଚ୍ଛ୍ୱାସ ମିଶି ଯେଉଁ ଅପରୂପ ଧ୍ୱନି ସୃଷ୍ଟି ହେଉଥିଲା, ତାକୁ ଶୁଣି ନିଦରୁ ଉଠୁ ଉଠୁ ପ୍ରଥମେ ମୋର ବନ୍ଧୁଙ୍କ ମୁଖ ଦର୍ଶନ କଲି। ଶଯ୍ୟା ତ୍ୟାଗ କରି ବନ୍ଧୁଙ୍କୁ ସମ୍ବୋଧନ କରି କହିଲି, ସୁପ୍ରଭାତଜୀ। ଉତ୍ତରରେ ସାଥୀ ଜଣକ ପ୍ରସନ୍ନ ହୋଇ କହିଲେ, ହଁ ଆଜ୍ଞା ମହାରାଜ। ଏହା କହି ଆମର ପେଡ଼ି ପୁଟୁଳା ବାନ୍ଧିବାକୁ ପ୍ରସ୍ତୁତ ହେଲେ। ଆଜି ଭୈରବ ଘାଟିର ଉଠାଣି, ତାପରେ ହିଁ ଗଙ୍ଗୋତ୍ରୀ। ଅବଶ୍ୟ ସେଇଟି ହିଁ ଶେଷ ନୁହେଁ। ମୁଁ ମନେ ମନେ ଗୋମୁଖ ଯିବାର ଆକାଂକ୍ଷା ରଖିଥିଲି। ଏକଥା ମୁଁ କାହାକୁ ମଧ୍ୟ କହିନାହିଁ। କାହାକୁ ବା କହିବି? ମୋର ଏଇ ବାହକ ବନ୍ଧୁ ଗଙ୍ଗୋତ୍ରୀ ପରେ ଆଉ ଏକ ପାଦ ମଧ୍ୟ ଆଗକୁ ଯିବେ ନାହିଁ। ସୁତରାଂ ତାଙ୍କୁ ଏକଥା କହିବା କି ଲାଭ? ଏ ଅଞ୍ଚଳରେ ବାହକମାନେ ଏକ ଅଦ୍ଭୁତ ଧାରଣା ନିଜ ମନରେ ଧରିଥାନ୍ତି। ତାହା ହେଲା, ନିଜ ନିଜ ଅଞ୍ଚଳ ଛାଡ଼ି ତୁଷାର ରାଜ୍ୟ ଗଲେ କଡ଼ା ଶୀତରେ ସେମାନେ ବଞ୍ଚିବେନି, ନିଶ୍ଚୟ ମରିଯିବେ। ସେଥିପାଇଁ ଏ ଅଞ୍ଚଳର କୁଲି ବାହକମାନଙ୍କ ଦ୍ୱାରା ଏସବୁ କାର୍ଯ୍ୟ ହୋଇପାରିବ ନାହିଁ, ନା ବାହକ ନା ପଥ ପ୍ରଦର୍ଶକ ହିସାବରେ। ସେ ଯାହା ହେଉ, ମୁହଁ ହାତ ଧୋଇ ଚାହା ପାନ କରି ମୁଁ ଭୈରବ ଘାଟି ଯାତ୍ରା ଆରମ୍ଭ କରିଦେଲି। ପ୍ରଥମରୁ ରାସ୍ତାଟି ବେଶ ସମତଳ। ଆନନ୍ଦ ମନରେ ଭାବୁଥିଲି ଯେ ଆଜି ହିଁ ଗଙ୍ଗୋତ୍ରୀରେ ପହଞ୍ଚିଯିବି। ସତେ ଯେପରି ଡେଇଁ ଡେଇଁ ଚାଲୁଥିଲି। ପଛରେ ସାଥୀ ବାହକ ବନ୍ଧୁ ଗୋଟିଏ ଗୋଟିଏ ପାଦ ପକାଇ ଆସୁଥିଲେ। ଉତ୍ତରାଖଣ୍ଡର ମର୍ମସ୍ଥାନ ହେଉଛି ମୋର ଗତି ଓ ଲକ୍ଷ୍ୟ। ପ୍ରାୟ 100 ମାଇଲ ପଥ ଅତିକ୍ରମ କରିବା ପରେ ଦୁଇଟି ପଥର ସଂଯୋଗ ସ୍ଥଳରେ ଆସି ପହଞ୍ଚିଲି। ଗୋଟିଏ ପଥ ସିଧା ଲମ୍ବି ଯାଇଛି ଓ ଅନ୍ୟଟି ଦେଖିଲି ତଳ ଆଡ଼କୁ ନଦୀ ଦିଗରେ ଚାଲିଯାଇଛି। ଉପର ରାସ୍ତାଟି ନୋଲାଙ୍ଗ ପାସ୍ ହୋଇ ତିବ୍ବତ ଯାଇଛି। ସେଇଟି ଟ୍ରେଡ୍ ରୁଟ୍ ଏବଂ ତଳ ଦିଗକୁ ଯାଇଥିବା ପଥଟି ମୋର ଗନ୍ତବ୍ୟ ପଥ, ଗଙ୍ଗୋତ୍ରୀର ପଥ। ସୁତରାଂ ସେଇ ପଥରେ ଆସୁ ଆସୁ ଗୋଟିଏ ପ୍ରୟାଗର ନିକଟବର୍ତ୍ତୀ ହେଲି। ସେଠାରେ ଏକ କାଠ ସେତୁ ଅତିକ୍ରମ କରି ଭାଗୀରଥୀ ତୀରର ରାସ୍ତା ଧରିଲି। ଏଠାରେ ଉପର ଆଡ଼କୁ ଆଉ ଏକ ଝୁଲା ଅଛି, ତାକୁ ଭୈର ଝୁଲା କହନ୍ତି। ଏହା ସେହି ପ୍ରାଚୀନ ଲକ୍ଷ୍ମଣ ଝୁଲାର କନିଷ୍ଠ ସହୋଦର, ସେହି ପ୍ରକାର ବିପଜ୍ଜନକ ଅଟେ। ଏଠାରେ ସେଇ ପୋଲ ଦେଇ କେହି ମଧ୍ୟ ଯାଆନ୍ତି ନାହିଁ। ତଳେ ଥିବା ପୋଲ ଦ୍ୱାରା ହିଁ ସବୁ କିଛି କାମ ଚାଲେ। ପରେ ପକ୍କା ପୋଲ ହେବାର ବ୍ୟବସ୍ଥା ହେଉଛି ବୋଲି ଶୁଣିବାକୁ ପାଇଲି। ସେଇ ପୋଲ ପାର ହୋଇ କିଛି ସମୟ ଚାଲିବା ପରେ ଭୈରବ ଘାଟର ସେଇ ପ୍ରସିଦ୍ଧ ଦଣ୍ଡବତ କଲା ଭଳି ଉଠାଣି ଆରମ୍ଭ ହେଲା। ଏହି ଉଠାଣିର ବୈଶିଷ୍ଟ୍ୟ ଏହା ଯେ ଉଠିବାକୁ ହେଲେ ଶରୀରକୁ ଆଗ ଆଡ଼କୁ ଝୁଙ୍କାଇ ରଖି ଚାଲିବାକୁ ହୁଏ। ସିଧା ହୋଇ ଚାଲିବାକୁ ଚେଷ୍ଟା କଲେ ଧରିତ୍ରୀ ଜନନୀ ତୁମ ଶରୀରକୁ ପଛକୁ ଟାଣିକରି ତା କୋଳରେ ଚିତ୍ପାତ କରି ଶୁଆଇ ପକାଇ। ଅର୍ଥାତ୍ ସିଧା ହୋଇ ଉଠିବାକୁ ଚେଷ୍ଟା କଲେ ମାଧ୍ୟାକର୍ଷଣରେ ପଛକୁ ପଡ଼ିଯିବାର ଭୟ ଥାଏ। ସେହି କାରଣରୁ ଆଗକୁ ଝୁଙ୍କି ଧୀରେ ଧୀରେ ଉଠିବାକୁ ହୁଏ। ତାହାଦ୍ୱାରା ଅଣନିଶ୍ୱାସୀ ଟିକେ କମ୍ ଲାଗେ, ଛାତିରେ ବେଶୀ କଷ୍ଟ ହୁଏ ନା। ଏହି କାରଣରୁ ଭୈରବ ଘାଟିର ଉଠାଣି ଛାତିଫଟା ବୋଲି ପ୍ରସିଦ୍ଧ। ତେବେ ଏହି କଷ୍ଟକର ଉଠାଣି ଅଧ ମାଇଲ ହେବ। ଆଗକୁ ଯଦିଓ ଗଡ଼ାଣି ଉଠାଣି ଅଛି, ସେସବୁ ସହ୍ୟ କରାଯାଇପାରେ। ଗଙ୍ଗୋତ୍ରୀ ପହଞ୍ଚିବା ପୂର୍ବରୁ ଏହି ଶେଷ ରାସ୍ତାଟି ଏତେ ବିଷମ, ତା ଉପରେ ପଥ କ୍ଳାନ୍ତି, ପୀଡ଼ାଦାୟକ ଶ୍ରମ ଓ ଦୁଃଖ ଯାହା କିଛି ବି ଏହି ବିଶେଷ କାରଣ ହେତୁ ଯାତ୍ରୀମାନଙ୍କ ମନରେ ତିଳେ ମାତ୍ର ଦାଗ ବସାଇ ପାରେନା। ତାହା ହେଲା ସେଠାକାର ଅପୂର୍ବ ଦୈବୀ, ଯାହାକି ଜଣଙ୍କର ଅସ୍ତିତ୍ୱ ଭୁଲାଇ ଦେବା ପାଇଁ ଯଥେଷ୍ଟ। ତୁମର ବାମ ଓ ଦକ୍ଷିଣରେ ସେଇ ଦେବଦାରୁ କୁଞ୍ଜ, ତାହା ପଛକୁ ଦେଖିବ ଗାଢ଼ ନୀଳ ଆକାଶ ମଝିରେ ଯେଉଁ ଅପୂର୍ବ ତୁଷାର ବିଗ୍ରହ ମଥା ତୋଳି ରହିଛି, ପଥର ଦୂରତ୍ୱ ହେତୁ ସେଇ ନୀଳାଭ ଧୂସର ଅଗ୍ରଭେଦୀ ଧୂମଭ ଶ୍ରେଣୀର ସେଇ ଶୋଭାମୟ ଦେବଦୃଶ୍ୟର ଦର୍ଶନରେ ସକଳ ଦୁଃଖର ପରିସମାପ୍ତି ହୋଇ କେବଳ ଅପୂର୍ବ ଆନନ୍ଦ ହିଁ ପ୍ରାପ୍ତ ହେବ।
ନିଜର ଅହଙ୍କାର ନେଇ ଜଣେ ଏସବୁକୁ ଉପଯୁକ୍ତ ବର୍ଣ୍ଣନା କରିବାର ଯେତେ ବା ଚେଷ୍ଟା କରୁନା କାହିଁକି, ତାର ସକଳ ଚେଷ୍ଟା ବିକଳ ହେବାକୁ ବାଧ୍ୟ। ଯେହେତୁ ପ୍ରତ୍ୟକ୍ଷ ଦର୍ଶନରେ ମଧ୍ୟ ସେସବୁ ବାସ୍ତବ ମହିମା ଅବଧାରିତ ହେବା ସମ୍ଭବ ନୁହେଁ, ମୋ ଭଳି ଦୁଷ୍ଟ, କ୍ଲିଷ୍ଟ, ଗତାନୁଗତିକ ଜୀବନକୁ ନେଇ ଦମ୍ଭରେ ଜିଉଁଥିବା ଦେହ ସର୍ବସ୍ୱ ମାନବ କିପରି ବା ସେସବୁକୁ ବୁଝାଇବାରେ ସକ୍ଷମ ହୋଇପାରିବ? ସେଥିପାଇଁ ମୁଁ ସେ ଦିଗରେ ଚେଷ୍ଟା ନ କରି ପଥଟିର କଥା ହିଁ କହିବି। କେମିତି ଭୈରବ ଘାଟି ଉତ୍ତୀର୍ଣ୍ଣ ହୋଇ ମୁଁ ଗଙ୍ଗୋତ୍ରୀରେ ପହଞ୍ଚିଲି। ସିଧା ଉଠାଣି ପଥରେ ଅନେକ କିଛି ରହିଛି। ଯେତେବେଳେ ମୁଁ ଏଇ ଭୈରବ ପର୍ବତର ଶିଖର ଦେଶରେ ପହଞ୍ଚିବାକୁ ଲାଗିଲି, ସେତେବେଳେ ଚାଲୁ ଚାଲୁ ଆଗରେ ତୀବ୍ର ବେଗବତୀ ଝରଣା, ବଡ଼ ବଡ଼ ଗୁମ୍ଫା ଦେଖିଲି, ନାନା ବର୍ଣ୍ଣର ପ୍ରସ୍ତର ସ୍ତୂପ, ସୁନ୍ଦର ସୁନ୍ଦର ଗଛ, ଯାହା ପୂର୍ବରୁ କେବେ ଦେଖିନାହିଁ, ସେସବୁ ଦେଖିବାକୁ ପାଇଲି। ଏତେ ଉଚ୍ଚ ପର୍ବତ ଉପରେ କି ବିଦ୍ୟୁତ ଗତିରେ ଜଳପ୍ରବାହ! ଏଠାରେ ମାଟିର ରଙ୍ଗ ଲାଲ। ସେଥିରେ ମୋର ଧାରଣା ହେଲା ଯେ ଭୈରବ ପର୍ବତର ଉପରାଂଶରେ ଅନେକଟା ସ୍ଥାନ ଗୈରିକମୟ। ନିର୍ଝରିଣୀଟି ସେ ଗୈରିକ ଭୂମି ହୋଇ ନିଷ୍କ୍ରାନ୍ତ ହୋଇଛି ବୋଲି ମନେହେଲା। ସାଧାରଣତଃ ଉଚ୍ଚ ହିମାଳୟର ଝରଣାଗୁଡ଼ିକ ସ୍ୱଚ୍ଛ, ମାତ୍ର ଏଇ ଭୈରବ ପାହାଡ଼ରେ ହିଁ ତାହାର ବ୍ୟତିକ୍ରମ ଲକ୍ଷ୍ୟ କଲି। ତୃଷାର୍ତ୍ତ ପଥିକ ପାନ କରିବାକୁ ଗଲେ ମୋଟେ ତୃପ୍ତି ପାଏ ନାହିଁ। ଏମନ୍ତ ବିସ୍ୱାଦ ଜଳ କେଉଁଠି ମିଳେ ନାହିଁ। ଅନେକ ଗୁଡ଼ିଏ ବାଙ୍କ ଏ ପର୍ବତର ପାଦଦେଶ ହୋଇ ଉଠାଣିଟିକୁ ସମ୍ପୂର୍ଣ୍ଣ କରିଛି। ଶେଷ ଆଡ଼କୁ ଅନେକ ଗୁଡ଼ିଏ ଗୁମ୍ଫା, ଯେଉଁଠିକି କେତେଜଣ ସାଧୁ ବସବାସ କରୁଛନ୍ତି ବୋଲି ଦେଖିଲି। ଅବଶ୍ୟ ଏଇ ପର୍ବତ ଉପରେ ଆହୁରି ଉପର ଦିଗକୁ ଗଙ୍ଗୋତ୍ରୀ ପାର ହୋଇ ସାଧୁମାନେ ବସବାସ କରୁଥିବାର ବି ଦେଖିଥିଲି, ସେଇଟା ଗୋମୁଖ ଦିଗରେ। ଏଠାରେ ପର୍ବତ ଶୀର୍ଷକୁ ଉଠିଲା ପରେ ଗୋଟିଏ ଦୁଇଟି ଘର ଦେଖାଗଲା। କ୍ରମେ ଭୈରବ ମନ୍ଦିର ନୟନ ଗୋଚର ହେଲା। ଶିଖର ଦେଶରେ ରୌଦ୍ର ଝଲଝଲ କରୁଛି। ଅନେକଟା ପ୍ରଶସ୍ତ ସ୍ଥାନ, ତାହା ଭିତରେ ହିଁ ସେଇ ଗ୍ରାମଟି। ଗ୍ରାମର ଅର୍ଥ ହେଲା ତୀର୍ଥ ସମ୍ବନ୍ଧୀୟ ଯାହା କିଛି ଚଟି, ଦୋକାନ, ଯାତ୍ରୀନିବାସ, ଧର୍ମଶାଳା। ଏଠାରେ ବାବା କାଳୀ କମଲୱାଲର ଧର୍ମଶାଳା ବ୍ୟତୀତ ଆଉ କିଛି ଧର୍ମଶାଳା ନାହିଁ। କାଠ ପଥର ଛଡ଼ା ଅନ୍ୟ କୌଣସି ବସ୍ତୁ ଦ୍ୱାରା ଏଠାକାର ଘର ତିଆରି ହୁଏନା। କିଛି କିଛି ଘର ଏକବାର କାଠରେ ତିଆରି, ଏପରିକି ଛାତ ପର୍ଯ୍ୟନ୍ତ। କିନ୍ତୁ ସାଧାରଣତଃ କାଠର ଘରଗୁଡ଼ିକୁ ମଜବୁତ କରି ପତଳା ପଥରର ଟାଇଲ ଛାତ ହିଁ ବେଶୀ। ମନ୍ଦିରଗୁଡ଼ିକ ମଧ୍ୟ ସେହିପରି। ଭୈରବ ଘାଟିର ପଥ ବିଷୟରେ ତ କହିଦେଲି। ଏହାପରେ ପର୍ବତ ଶୀର୍ଷକୁ ଉଠି ଦେଖିଲି ବେଶ କେତେ ଅଞ୍ଚଳର ବିସ୍ତୃତ ସମତଳ ଭୂମି, ଯେପରି ମୋର ଆରାଧ୍ୟ ଏଇ ହିମାଳୟର ଭୈରବ ଗୃହର ଅଗଣା। ସେ ବିସ୍ତୃତ ପ୍ରାଙ୍ଗଣର ଚାରିଦିଗରେ ମହାନ ଦେବଦାରୁ, ଗୋଟିଏ ଦୁଇଟି ନୁହେଁ, ଚାରିଦିଗରେ ସେ ସମତଳ କ୍ଷେତ୍ରଟିକୁ ବେଷ୍ଟନ କରି ସମସ୍ତଙ୍କୁ ଆକର୍ଷଣ କରୁଛି। ସେ ରୂପ ସୌନ୍ଦର୍ଯ୍ୟ ନିମ୍ନ ହିମାଳୟ ପର୍ଯ୍ୟଟକଙ୍କ ଧାରଣାକୁ ମଧ୍ୟ ଆସିବ ନାହିଁ। ସେ ରୂପ, ବର୍ଣ୍ଣ ଓ ଆକୃତି ମନକୁ ଏକ ଅପୂର୍ବ ପ୍ରଶାନ୍ତି ଦିଏ। ସେ ଗିରିରାଜ୍ୟରେ ଏକ ଦିଗରେ ପଥରର ଏକ ଛୋଟ ମନ୍ଦିର, ପାଖାପାଖି ଏକ ଯାତ୍ରୀନିବାସ ବା ଚଟି ରହିଛି। ଦୋକାନ କିଛି ଅଛି ପାହାଡ଼ର ନିମ୍ନଦେଶ ଆଡ଼କୁ। ହେଲେ ମୁଁ ଆଜି ଏଠାରେ ଜନମାନବର କୌଣସି ଚିହ୍ନବର୍ଣ୍ଣ ଦେଖିଲି ନାହିଁ। ଏ ନିର୍ଜନତା ବଡ଼ ଭୟଙ୍କର। ଅବଶ୍ୟ ସବୁ ସମୟରେ ଏପରି ନିର୍ଜନତା ରହେ ନାହିଁ, କିନ୍ତୁ ସେଠାରେ ପହଞ୍ଚି ଯେଉଁ ନିର୍ଜନତା ମୁଁ ଉପଭୋଗ କଲି, ସେ ଅବସ୍ଥାରେ ପଡ଼ିଲେ ଏ ଦେଶରେ ଯେ କେହି ନଗରବାସୀ ଭୟ ପାଇଯିବେ। କେତେକ ସ୍ଥାନରେ ଦୁଇତଳ ତ୍ରିତଳ ଗୃହ, ବାବା କମଲିଆଲର ଧର୍ମଶାଳା, ଭୈରବ ମନ୍ଦିର ସବୁକିଛି ଅଛି, ହେଲେ ମଣିଷ ନାହିଁ। ଏଠାରେ ବେଶୀ ସମୟ ରହିବାର କୌଣସି ପ୍ରୟୋଜନ ନାହିଁ, କେବଳ ଟିକିଏ ବିଶ୍ରାମ ନେବାର ଆବଶ୍ୟକତା। ସେତେବେଳ ଯାଏଁ ଯେହେତୁ ମୋର ବାହକ ସାଥୀ ଆସି ପହଞ୍ଚି ନଥିଲେ, ତେଣୁ ମନେ ମନେ ସ୍ଥିର କଲି, ଯଦି ମୁଁ ଚାଲିଯାଏ ତାହେଲେ ସେ ମୋତେ ଏଠାରେ ଦୀର୍ଘକାଳ ଅପେକ୍ଷା କରି ଗଙ୍ଗା ପଥରେ ମୋ ପଛେ ପଛେ ଚାଲି ଆସିବେ। ମୁଁ ଟିକିଏ ଆଗରୁ ଗଙ୍ଗା ପହଞ୍ଚିଯିବି। ଏଇ ସଂକଳ୍ପ କରି ଯାତ୍ରା ପଥରେ ଉଠିଲି। ଦେବଦାରୁ କୁଞ୍ଜ ଅତିକ୍ରମ କରୁ କରି ମନେ ମନେ ଏଇଆ ସ୍ଥିର କରିସାରିଥିଲି ଯେ ଫେରିବା ବାଟରେ ଏଇଠାରେ ହିଁ ଦୀର୍ଘକାଳ ରହି ପ୍ରତ୍ୟାବର୍ତ୍ତନ କରିବି। ଏବେ ମୋ ସାମ୍ନାରେ ଯେଉଁ ପଥ ଆସିଲା, ତାହାର ବୈଶିଷ୍ଟ୍ୟ ମୋ ଭଳି ପଥିକଙ୍କ ପାଇଁ ପୀଡ଼ାଦାୟକ। ଅତ୍ୟନ୍ତ ବିପର୍ଯ୍ୟସ୍ତ ରାସ୍ତା ଏ ପର୍ଯ୍ୟନ୍ତ ଏ ଦିଗରେ ଦେଖିନଥିଲି। ପଥଟି ପ୍ରାୟ 6.5 ମାଇଲ। ଗିରି ସଙ୍କଟ ପରି ହିଁ ସମ୍ପୂର୍ଣ୍ଣ ଉଠାଣି।
ହେଲେ ମଝିରେ ମଝିରେ ଅଳ୍ପ ଗଡ଼ାଣି ଅଛି। ସୁତରାଂ ହିସାବ କଲେ ଜଣାଯାଏ ଯେ ଅସଲରେ ସମଗ୍ର ପଥଟି ହିଁ ଉଠାଣି। ଗଙ୍ଗୋତ୍ରୀ ପଥର ଆକର୍ଷଣ ଏହି ଦେବଦାରୁ କୁଞ୍ଜ, ଇଂରାଜୀରେ ଯାହାକୁ ସେଡାର କୁହାଯାଏ। ସେହି ଧରଣର ଗଛ ଅନେକାଂଶରେ ଏଠି ଦେଖାଯାଏ। ଏ ଅଞ୍ଚଳରେ ଏହି ଶ୍ରେଣୀର ଗଛକୁ ଭାରତରେ ଦେବଦାରୁ ବୋଲି କୁହାଯାଏ। ଏହାର ଗଣ୍ଡିଗୁଡ଼ିକ ବେଶ୍ ମୋଟା ଓ ଅଙ୍ଗ ବେଶ୍ ମସୃଣ, ପ୍ରାୟ ପାଇନ୍ ସଙ୍ଗେ ତୁଳନୀୟ। ଏହା ଭଲ ଭାବେ ଦେଖିଲେ ଜଣାଯାଏ। ଏହାଛଡ଼ା କେଉଁଠି କେଉଁଠି ଝାଉଁ ଅଛି, ଯାହାକୁ ଫାର୍ ବୋଲି କୁହାଯାଏ, ଏବଂ କେଉଁଠାରେ କେଉଁଠାରେ ୟୁକୋଲ ବୃକ୍ଷ ଅଛି। ତେବେ ସର୍ବାପେକ୍ଷା ବେଶୀ ଏହି ଦେବଦାରୁ ହିଁ ଦେଖିଛି। ମୌସରୀଠାରେ ଯେପରି ଓକ୍, ଯାହାକୁ ସ୍ଥାନୀୟ ଭାଷାରେ ବାଞ୍ଝ ବୋଲି କୁହାଯାଏ, ପ୍ରଚୁର ଦେଖିଛି। ମାତ୍ର ଧରାସୁ ପାର ହେବା ପରେ ତାର ଚିହ୍ନ ବି ଆଉ ଦେଖିନାହିଁ। ଆଲମୋଡ଼ାର।